ମା ହେଲେ ଆପଣମାନଙ୍କର ପ୍ରିୟ ତନୁଜା ଖୁଡ଼ି। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଅଲିଉଡ଼ ଇଣ୍ଡଷ୍ଟ୍ରିର ଯାହା ଏକ ବଡ଼ ଖୁସି ଖବର ଯାହା ଆସିଛି, ଆପଣମାନଙ୍କର ପ୍ରିୟ ସିରିଏଲ୍ ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀ, ଯିଏକି ପୁତ୍ର ସନ୍ତାନର ମା ହୋଇଛନ୍ତି। ଏନେଇ ସେ ନିଜେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ନିଜର ଫ୍ୟାନ୍ମାନଙ୍କୁ ଜଣାଇଛନ୍ତି। ଆପଣମାନେ ମଧ୍ୟ ସବୁକିଛି ଏ ଭିଡ଼ିଓର ସ୍କ୍ରିନ୍ ଜରିଆରେ ଦେଖିବାକୁ ପାଇଯିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ରଞ୍ଜିତା ପାଣିଗ୍ରାହୀ ତନୁଜା ଖୁଡ଼ିଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ବଡ଼ ଖୁସି ଖବର ଯାହା ରହିଛି, ମା ହୋଇଛନ୍ତି ଆପଣମାନଙ୍କର ପ୍ରିୟ ତନୁଜା ଖୁଡ଼ି। ଏ ସମ୍ପର୍କରେ ସେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଫଟୋ ସେୟାର କରିଛନ୍ତି। ଆପଣମାନେ ମଧ୍ୟ ସେଗୁଡ଼ିକ ଏହି ଭିଡ଼ିଓର ସ୍କ୍ରିନ୍ରେ ଦେଖିବାକୁ ପାଇଯାଇଥିବେ। କୁନି ପୁତ୍ର ସନ୍ତାନର ମା ହୋଇଛନ୍ତି ତନୁଜା ଖୁଡ଼ି, ଏ ସମ୍ପର୍କରେ ସେ ମଧ୍ୟ ଉଲ୍ଲେଖ କରିଛନ୍ତି। ତେବେ ଆପଣମାନେ ତନୁଜା ଖୁଡ଼ିଙ୍କର ପୁଅର ନାମ କ'ଣ ରଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ ପାରିବେ। ତାଙ୍କର କୁନି ପୁଅ ଦେଖିବାକୁ କେତେ ସୁନ୍ଦର, ଆପଣମାନଙ୍କୁ କେମିତି ଲାଗୁଛି ତାହା ମଧ୍ୟ କମେଣ୍ଟ କରି ଜଣାଇ ପାରିବେ। ଆଗାମୀ ସମୟରେ ଏମିତି ଟେକ୍ନିକ୍ ଅପଡ଼େଟ୍ ଜାଣିବା ପାଇଁ ଆମର ଏହି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ।